ହରେ କୃଷ୍ଣ। ଆମ ନାଁ ହେଉଛି ପ୍ରାଣେଶ୍ୱର କ୍ରୀଷ୍ଣା ଦାସ। ଆମେ ଇସ୍କନ ଭୁବନେଶ୍ୱରର ଜଣେ ବ୍ରହ୍ମଚାରୀ ଭକ୍ତ। ଏଠି ରହି ଭଗବାନ କୃଷ୍ଣଙ୍କର ଭକ୍ତି ଯାଜନ ଶିଖୁଛୁ। ବହୁତ ପ୍ରକାର ଯୋଗ ରହିଥାଏ। ଆପଣ ଯେମିତି ଶୁଣିଥିବେ ଯୋଗ। ଯୋଗ କହିଲା ମାନେ ଲୋକ ଭାବନ୍ତି ବୋଧେ ନିଶ୍ୱାସ ପ୍ରଶ୍ୱାସ ସେମିତି ନେବା, ଅନୁଲୋମ ବିଲୋମ କରିବା, ଏଇଟାକୁ ହିଁ ସାଧାରଣ ଲୋକ ଯୋଗ ମାନନ୍ତି। କିନ୍ତୁ ଯୋଗର ଅର୍ଥ ହେଲା, ଯେପରି ଆମେ ଛୋଟ ସମୟରେ ଯେତେବେଳେ ଆମେ ବାଳକ ଥିଲେ, ସେ ସମୟରେ ଚାହାଳି ଗଲାବେଳେ ଗୋଟେ ଆମକୁ ପଢ଼ାଯାଉଥିଲା ଯୋଗ ଆଉ ବିଯୋଗ। ବିଯୋଗ ମାନେ ଫେଡ଼ାଣ, ଯୋଗ ମାନେ ମିଶାଣ। ତ ଯୋଗ ଶବ୍ଦର ଅର୍ଥ ହେଉଛି ମିଶେଇବା। ଯୋଗ ଶବ୍ଦର ଅର୍ଥ ନୁହେଁ କି କେବଳ ନିଶ୍ୱାସ ପ୍ରଶ୍ୱାସ ନେବା, ବ୍ୟାୟାମ କରିବା, ଏଇଟାକୁ ଯୋଗ କୁହାଯାଏ। ଏହା ଯୋଗର ଏକ ପନ୍ଥା। ଯୋଗ ମାନେ ହେଉଛି ଯୁକ୍ତ ହେବା। କାହାଙ୍କ ସହିତ ଯୁକ୍ତ ହେବା? ଭଗବାନଙ୍କ ସହିତ ଯୁକ୍ତ ହେବା। ତ ଭଗବାନଙ୍କ ସହିତ ଯୁକ୍ତ ହେବା ପାଇଁ ଯେତେ ଯେତେ ସବୁ ପ୍ରଣାଳୀ ଅଛି, ତାକୁ ସବୁ ଯୋଗ କୁହାଯାଏ। ତ ଏଥି ଭିତରୁ ଗୋଟେ ଅଛି ଅଷ୍ଟାଙ୍ଗ ଯୋଗ। ମାନେ ଅଷ୍ଟାଙ୍ଗ ଯୋଗ ମାନେ କ'ଣ? ନିଶ୍ୱାସ ପ୍ରଶ୍ୱାସର କଣ୍ଟ୍ରୋଲ, ମାନେ ତାର ନିୟନ୍ତ୍ରଣ ଦ୍ୱାରା, ଜୀବନୀ ଶକ୍ତିର ନିୟନ୍ତ୍ରଣ ଦ୍ୱାରା, ଶରୀରର ବିଭିନ୍ନ ଅଙ୍ଗର ନିୟନ୍ତ୍ରଣ ଦ୍ୱାରା, ଯେଉଁ ଏଇ ପ୍ରଣାଳୀକୁ ଫଲୋ କରିକି ଯେଉଁଥିରେ ଭଗବାନଙ୍କ ସହିତ ଯୁକ୍ତ କୁହାଯାଏ, ତାକୁ ଅଷ୍ଟାଙ୍ଗ ଯୋଗ କୁହାଯାଏ। ଆଉ ଗୋଟେ ଯୋଗ ଅଛନ୍ତି, ଯେମିତି କର୍ମଯୋଗ ବୋଲି କୁହନ୍ତି। କର୍ମଯୋଗ, ଆମେ ସବୁ କର୍ମଯୋଗୀ ହେବା। ତ କର୍ମଯୋଗ କ'ଣ ନା, ନିଜର ଦୈନନ୍ଦିନ ଜୀବନଯାପନର ଯେଉଁ କାର୍ଯ୍ୟମାନ ରହିଛି ତାକୁ ନିର୍ବାହ କରିବା ସହିତ ଭଗବାନଙ୍କର ଭକ୍ତି କରିବା ବା ନିଜର କର୍ମ ଫଳକୁ ଭଗବାନଙ୍କୁ ଅର୍ପଣ କରିବାକୁ କୁହାଯାଏ କ'ଣ? କର୍ମଯୋଗ। ମାନେ ଭାବନ୍ତୁ ଜଣେ ବ୍ୟକ୍ତି କିଛି ଚାକିରି କରୁଛି, ସେ ଚାକିରି ଭାବନ୍ତୁ 50,000 ଟଙ୍କା ଦରମା ମିଳୁଛି, ତ ସେଥିରୁ ସେ 10,000 ଟଙ୍କା କ'ଣ କଲା ନା ଭଗବାନଙ୍କୁ ଦେଲା। ତାକୁ କ'ଣ କୁହାଯିବ? କର୍ମଯୋଗ କୁହାଯିବ। କାରଣ ଯେହେତୁ ସେ ତାର କର୍ମ, ଏ ତ ସମ୍ପୂର୍ଣ୍ଣ ଭାବେ ଏ କର୍ମଯୋଗର ଡେଫିନେସନ୍ ନୁହନ୍ତି, କିନ୍ତୁ ଆପଣଙ୍କୁ ବୁଝିବା ପାଇଁ ମୁଁ କହୁଛି। ତ ଯୋଗ ମାନେ କେବଳ ଯେ ବ୍ୟାୟାମ ଏଇଟା ନୁହଁ, ବ୍ୟାୟାମ ନୁହନ୍ତି, ଯୋଗ ଅଲଗା ପ୍ରକାର ଅଛନ୍ତି। ତ କର୍ମଯୋଗରେ କ'ଣ, ବ୍ୟକ୍ତି ଯାହା ପାରିଶ୍ରମିକ ଉପାର୍ଜନ କରେ ତାର କିଛି ପରସେଣ୍ଟ ସେ ଭଗବାନଙ୍କୁ ଦିଏ। ତ କର୍ମ କରିକି ସେ ଭଗବାନଙ୍କର କ'ଣ ଭକ୍ତି କରୁଛି। ଆଉ ଶେଷରେ ଯେଉଁଟା ସବୁଠୁ ଉତ୍ତମ ଯୋଗ ଯାହାର ନାଁ, ତାକୁ କୁହାଯାଏ ଭକ୍ତି ଯୋଗ। ଭକ୍ତି ଯୋଗ ମାନେ କେବଳ ଭଗବାନ କୃଷ୍ଣଙ୍କ ଭକ୍ତି, ଆଉ କିଛି ନାହିଁ। ତ ସେମିତି ଇସ୍କନରେ ଆମେ ଏଠି ଭକ୍ତି ଯୋଗର ଅନୁଶୀଳନ କରୁଛୁ, କିପରି ଭାବେ ଭକ୍ତି ଯୋଗ ଦ୍ୱାରା ଯାହା ଭଗବାନ କୃଷ୍ଣ ଭଗବତ ଗୀତାରେ କହିଲେ ତାହା ପାଳନ କରି କିପରି ଭଗବାନ କୃଷ୍ଣଙ୍କ ପାଖରେ ପହଞ୍ଚା ଯାଇପାରିବ।
ଆଉ ଗୋଟେ ଆମେ ଶୁଣୁଛୁ ଆପଣ କହୁଥିଲେ ମନ ଯୋଗୁଁ ସବୁ ଜିଣି ପାରିବେ, ଏହା କ'ଣ?
ଭଗବାନ କୃଷ୍ଣ ଭଗବତ ଗୀତାରେ କହୁଛନ୍ତି, ବନ୍ଧୁର ଆତ୍ମନସ୍ତସ୍ୟ ଜେନାତ୍ମୈବାତ୍ମନଃ ଜିତ ଅନାତ୍ମନସ୍ତୁ ଶତ୍ରୁତ୍ୱେ ବର୍ତ୍ତେତାତ୍ମୈବ ଶତ୍ରୁବତ୍। ଭଗବାନ କୃଷ୍ଣ କହୁଛନ୍ତି, ବନ୍ଧୁର ଆତ୍ମନସ୍ତସ୍ୟ, ସେଇ ବ୍ୟକ୍ତିର ମନ ହେଉଛି ବନ୍ଧୁ ଯିଏ ମନକୁ ଜିତିଛି। ଆଉ ମନକୁ ଜୟ କରିବା ଦ୍ୱାରା ଜିତ ଜେନ ଜିତ ହିଁ ମନଃ ଏକ ଶ୍ଲୋକ ଅଛନ୍ତି। ଏ ଦୁନିଆରେ ଏମିତି କେଉଁ ବସ୍ତୁ ବା ନାହିଁ, ପୃଥିବୀଂ ସ ଶିଷ୍ୟାତ୍, ସେ ସମଗ୍ର ବିଶ୍ୱକୁ କଣ୍ଟ୍ରୋଲ କରିପାରିବ, ସମଗ୍ର ପୃଥିବୀରେ ଯାହା ଚାହିଁବ ସେ ତାକୁ ହାସିଲ କରିପାରିବ, ଯଦି ସେ ବ୍ୟକ୍ତିର ମନଟା କଣ୍ଟ୍ରୋଲରେ ଥାଏ, ନିଜର ବଶରେ ଥାଏ। ସେ ଯାହା ଚାହେଁ ତାହା ସେ କରିପାରେ। ମନର ଶତ ପ୍ରତିଘାତକୁ ସେ ମାନେ ତାର କିଛି କରିପାରେନି ମନ। ଯେପରି ଆମେ କିଛି ଗୋଟେ ନିର୍ଣ୍ଣୟ ନେଇଥାଉ, କିନ୍ତୁ ପରବର୍ତ୍ତୀ କାଳରେ ଦେଖାଯାଇଥାଏ କି ସେ ନିର୍ଣ୍ଣୟ ଭାଙ୍ଗି ଯାଇଥାଏ ମନ ଯୋଗୁଁ। ଜଣେ ବ୍ୟକ୍ତି ଚାହୁଁଥିବ ମୁଁ ଆଜି ସକାଳୁ ଉଠିବି, କାଲି ସକାଳୁ, ଏବେ ମାସଟା ଯାକ ମୁଁ ସକାଳୁ ଉଠିବି 5ଟା ରାତିରୁ, କିନ୍ତୁ 2-3 ଦିନ ଉଠିଥିବ, ତାପରେ ଆଉ ଉଠିପାରିବନି। କ'ଣ ପାଇଁ? ମନ ଯେହେତୁ ତାର କଣ୍ଟ୍ରୋଲରେ ନାହିଁ। ମନ ଯେହେତୁ ତାର କଣ୍ଟ୍ରୋଲରେ ନାହିଁ, ସେ କିଛି ଦିନ ଉଠୁଛି, ପୁଣି ମନ କହୁଛି ନା ନା ଉଠିବାନି, ଆଉ ଟିକେ ଲେଟ୍ରେ ଶୋଇପଡ଼ିବ। ତ ମନକୁ କଣ୍ଟ୍ରୋଲ କରିବାଟା ହିଁ ଭଗବାନ କୃଷ୍ଣ କହୁଛନ୍ତି ଯେ ମନକୁ ଜୟ କରିନିଏ ସେ ସମଗ୍ର ପୃଥିବୀଟାକୁ କଣ୍ଟ୍ରୋଲ କରିପାରିବ, ଯାହା ଚାହିଁବ ସେ ତାହା ହାସଲ କରିପାରିବ। କି ଯେମିତି ବାଲମ ତାବତ କ୍ରୀଡ଼ା ସପ୍ତମ, ଛୋଟ ସମୟରେ କ'ଣ ହେଇଥାଏ ନା ଗୋଟେ ଛୋଟ ପିଲାଟା ସେ ଯେମିତି ଖେଳନା ଖେଳିବାରେ ଆସକ୍ତରତ ଥାଏ, ସେହିପରି ସେ ଯେତେବେଳେ ଆଉ ଟିକେ ବଢ଼ିଯାଏ, ତରୁଣ ସ୍ତାବତ ତରୁଣୀ ସପ୍ତମ, ତାର ଭିତରେ କାମ ବାସନା ଆସିଯାଇଥାଏ। ଯେହେତୁ କାମ ବାସନା ଆସିଥାଏ ତା ଭିତରେ, ତାକୁ ଗୋଟେ ଅପୋଜିଟ୍ ଜେଣ୍ଡରର ଗୋଟେ ପର୍ସନ୍ ତାକୁ ବହୁତ ଆଟ୍ରାକ୍ଟିଭ୍ ଲାଗିଥାଏ। ଯେମିତି ପୁଅକୁ ଝିଅ ବହୁତ ଆଟ୍ରାକ୍ଟିଭ୍ ଲାଗିଥାଏ, ଆଉ ଝିଅକୁ ପୁଅ ବହୁତ ଆଟ୍ରାକ୍ଟିଭ୍ ଲାଗିଥାଏ। ତ ସେଇଟାକୁ ସେ କ'ଣ ପ୍ରେମର ଆଖ୍ୟା ଦେଇକରି ତାଙ୍କର କ'ଣ ଭିତରେ ମିଳାମିଶାଟା ବଢ଼ି ଚାଲିଥାଏ। କିନ୍ତୁ ତାହା ପ୍ରେମ ନୁହେଁ, ତାହା ହେଉଛନ୍ତି କାମ। ଯେହେତୁ ଜଣେ ବ୍ୟକ୍ତି ସେ କାମ ଦ୍ୱାରା କେବେ କେହି କେଉଁଠି ସୁଖ ପାଇନାହାନ୍ତି। ଦୁଇ ଜଣ ଭିତରେ ଭଲ ପାଇବା ନାହିଁ, ଦୁଇ ଜଣ ଭିତରେ କାମ ବାସନା ଅଛି। ଇଏ ତା ଶରୀରକୁ ଉପଭୋଗ କରିବାକୁ ଚାହୁଁଛି, ସିଏ ତା ଶରୀରକୁ ଉପଭୋଗ କରିବାକୁ ଚାହୁଁଛି। ଏଥିଯୋଗୁଁ କ'ଣ ହେଉଛି ନା ସେମାନେ ଅଲ୍ଟିମେଟଲି ସେମାନେ ଫ୍ରଷ୍ଟ୍ରେସନ୍ ତାଙ୍କୁ ମିଳୁଛି। କାରଣ ଏ ଶରୀରରେ କିଛି ଏନ୍ଜୟମେଣ୍ଟ ନାହିଁ।
ଆର ଶରୀର ବି ମଳମୂତ୍ର କଫ ବାତରୁ ବନିଛି, ତା ଶରୀର ବି ମଳମୂତ୍ର କଫ ବାତରୁ ବନିଛି। ତ ଉଭୟ ଉଭୟ ଶରୀରକୁ କ'ଣ ଉପଭୋଗ କରିବାକୁ ଚାହୁଁଛନ୍ତି, କିନ୍ତୁ ସେଥିପାଇଁ ତାଙ୍କୁ ଫ୍ରଷ୍ଟ୍ରେସନ୍ ଲାଗୁଛନ୍ତି। କିନ୍ତୁ ସମସ୍ତେ ଗୋଟେ ଜିନିଷ ଭୁଲି ଯାଉଛନ୍ତି କି ଜୀବନରେ ବହୁତ ସାରା ନିଡ଼୍ସ ଜଣକୁ କ'ଣ ଫିଲ୍ ହେଇଥାଏ। ଯେମିତି ଫିଜିକାଲ୍ ନିଡ଼୍ସ, ଆମେ ଜଷ୍ଟ ଏବେ ଡିସ୍କସନ୍ କରୁଥିଲେ, physical needs, emotional needs, financial needs, ଏମିତି ଜୀବନରେ ବହୁତ ସାରା ନିଡ଼୍ସ ଥାଏ, ଯାହାକୁ ପୂରଣ କରିସାରିବା ପରେ ଲୋକ ଭାବିଥାନ୍ତି ବୋଧେ ଆମେ ଖୁସିରେ ରହିବୁ। କିଏ କାହାକୁ ଭୋକ କରେ, କିଏ ଖାଇଦେଲା ପରେ ଭାବେ ମୁଁ ସୁଖରେ ରହିବି, କିନ୍ତୁ ଖାଉ ଖାଉ ସେ ଏତେ ଖାଇଦିଏ ଯେ ପେଟ ପୁଣି ଖରାପ ହେଇଯାଏ, କ'ଣ ଯେଉଁ ଡାଇରିଆ ଫାଇରିଆ ହେଇଯାଏ ତାକୁ। ତ ସେ ଭାବୁଥିଲା କ'ଣ ଖାଇଦେଲେ ମୁଁ ଶାନ୍ତିରେ ରହିବି, କିନ୍ତୁ ଖାଇଲା ପରେ ଓଲଟା ତାକୁ କଷ୍ଟ ମିଳିଲା। ହଁ, ତ ଫିଜିକାଲ୍ ନିଡ଼୍ସ ଗଲା, ଫିଜିକାଲ୍ ନିଡ଼୍ସ ଆଉ ଇମୋସନାଲ୍ ନିଡ଼୍ସ। ଇମୋସନାଲ୍ ନିଡ଼୍ସ, ଆଚ୍ଛା ମୋ କଥାଟା, ମୋ ହୃଦୟର କଥା ପ୍ରତି କିଏ ବୁଝିଲେ ମୁଁ ଖୁସିରେ ରହିପାରିବି, ସେ ସେଥିପାଇଁ ବାହା ହେଇଯାଏ। କିନ୍ତୁ ବାହା ହେଲା ପରେ ଓଲଟା ଯେତିକି ଦୁଃଖରେ ସେ ଥିଲା ଆଗରୁ, ତାଠାରୁ ଚାରି ଡବଲ ଦୁଃଖ ବଢ଼ିଯାଏ। ତାପରେ କେହି କେହି ଥାନ୍ତି ଫାଇନାନ୍ସିଆଲ୍ ନିଡ଼୍, ବୋଧେ ମୁଁ ଏବେ ଗରିବ ଅଛି, ମୋ ପାଖକୁ ଯଦି ଲକ୍ଷ ଲକ୍ଷ ଟଙ୍କା ପଳେଇ ଆସିବ ତାହେଲେ ମଧ୍ୟ ମୁଁ ସୁଖରେ ରହିଯିବି। କିନ୍ତୁ ଦେଖାଯାଏ କି ତାପରେ ଯେତେବେଳେ ଅଧିକା ପଇସା ପଳେଇ ଆସେ, ଆହୁରି ଅଧିକା ଟେନସନ୍ ବଢ଼ିଯାଏ କି କିଏ ଆସି ମୋତେ ଚୋରି କରି ତ ନେଇଯିବନି, ମୋତେ ଆସିକି ମାରିଦେବନି ତ, ରାତି ଅଧରେ ଆସିକି ମୋ ବେକ କାଟିକି ପଇସା ନେଇଯିବନି, ଆରେ ଏତେ ପଇସା ଅଛି ଯଦି ଇନକମ୍ ଟ୍ୟାକ୍ସ ବାଲା ଆସିବେ, ଏମିତି ମନରେ କ'ଣ ବିଚାର ଆସିଯାଇଥାଏ। କିନ୍ତୁ ପ୍ରକୃତ ପକ୍ଷେ ସମସ୍ତେ ଏ ଜୀବନରେ ଯେତେ ସବୁ ନିଡ଼୍ସ ଅଛି ତାକୁ ଫୁଲଫିଲ୍ କରିବାରେ ଲାଗିଛନ୍ତି, କାରଣ ସେଥିରୁ ସେ ଭାବୁଛନ୍ତି ଖୁସି ମିଳିବ, କିନ୍ତୁ ତାହା ହେଉନାହିଁ। ଯଦି ଏଇ physical needs, emotional needs, financial needs ପୂରଣ କରିସାରିବା ପରେ ଯଦି ଗୋଟେ ବ୍ୟକ୍ତି ଖୁସିରେ ରହୁଥାଏ, ତାହେଲେ ଏଇସବୁ ନିଡ଼୍ସ ଯାହାଙ୍କର ଫୁଲ୍ ହେଇକରି ଅଛି, ଯେମିତି ବଡ଼ ବଡ଼ ଆମେ ଦେଖିବା, ଜଷ୍ଟ ଏବେ କିଏ କିଛି ବର୍ଷ ପୂର୍ବରୁ ସୁଶାନ୍ତ ସିଂ ରାଜପୁତ, ତାଙ୍କ ପାଖରେ ଏଇ ଚାରିଟା ନିଡ଼୍ସ ଭିତରୁ ତାଙ୍କ ପାଖରେ ସବୁ ନିଡ଼୍ସ ଥିଲା, କିନ୍ତୁ ତଥାପି ସେ ସୁଇସାଇଡ଼୍ କ'ଣ ପାଇଁ କଲେ? ବହୁତ ବଡ଼ ବଡ଼ ଆଇଆଇଟିଆନ୍ସ ମାନେ ଅଛନ୍ତି, ଆଇଏଏସ୍ ଅଫିସର୍ସ ମାନେ ଅଛନ୍ତି, ସେମାନେ ସୁଇସାଇଡ଼୍ କରିଦେଉଛନ୍ତି। ତାଙ୍କର ତ ଏଇ ସବୁ ନିଡ଼୍ସ ଫୁଲଫିଲ୍ ହେଇକି ଅଛି। ଏମିତି କେଉଁ ଜିନିଷ ଅଛି ଯେଉଁ ଜିନିଷର ଲ୍ୟାକିଂରେ ଦୁଃଖ ଅନୁଭବ ହେଉଛି, ସୁଖ ମିଳୁନି? ସେଇଟା ହେଉଛି ଏଣ୍ଡରେ, ସେଇଟା ହେଉଛି ସ୍ପିରିଚୁଆଲ୍ ନିଡ଼୍ସ। ଯଦି ଗୋଟେ ବ୍ୟକ୍ତିର ସ୍ପିରିଚୁଆଲ୍ ନିଡ଼୍ସ ଫୁଲଫିଲ୍ ନହେଲା, ଆଧ୍ୟାତ୍ମିକ ଯେଉଁ ସ୍ପିରିଚୁଆଲ୍ କୋସେଣ୍ଟ ଯାହାକୁ କୁହାଯାଏ, ଆଧ୍ୟାତ୍ମିକ ଦିଗରୁ ସେ ଯଦି ସଶକ୍ତ ନହେଲା, ତାହେଲେ ଯେତେ ସବୁ ପଇସା ଥାଇକିରି, ଯେତେ କ'ଣ ସୁନ୍ଦର ସ୍ତ୍ରୀ ଥିଲେ ବି, ଯେତେ ସାଙ୍ଗସାଥି ଥିଲେ ବି, ଯେତେ ଟଙ୍କା ଥିଲେ ବି କେବେ ସେ ଖୁସିରେ ରହିପାରିବନି। ତାକୁ ଆଧ୍ୟାତ୍ମିକ ବନିବାକୁ ପଡ଼ିବ, ସ୍ପିରିଚୁଆଲ୍ ଲାଇନ୍କୁ ଆସିବାକୁ ପଡ଼ିବ। ସାଧାରଣତଃ ଯୁବକ ଯୁବତୀଙ୍କ ମାନଙ୍କ ଭିତରେ ଆକର୍ଷଣ ବହୁତ ଆସିଥାଏ, ଏଇଟା ସବୁ ଶାସ୍ତ୍ରରେ କୁହାଯାଇଥାଏ।
ଆଜିକାଲି ଯୁବପିଢ଼ିମାନେ ଯେଉଁମାନେ ଖରାପ ରାସ୍ତାରେ, ତାଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ଖରାପ ରାସ୍ତାରେ ଯାଉଛନ୍ତି ତାଙ୍କ ପାଇଁ ବାର୍ତ୍ତା ହେଲା, ସେମାନଙ୍କୁ ସ୍ପିରିଚୁଆଲ୍ ଲାଇଫ୍ କ'ଣ ଆଟଲିଷ୍ଟ ସେମାନଙ୍କୁ ଥରେ ଚିନ୍ତା କରିବାକୁ ପଡ଼ିବ। କାରଣ ଯେଉଁମାନେ ଯୁବପିଢ଼ି କ'ଣ ପାଇଁ ଖରାପ ବାଟକୁ ପଳାଉଛନ୍ତି? ତେଣୁ ସମସ୍ତେ ଦୁନିଆରେ ଚାହୁଁଛନ୍ତି କ'ଣ, ସମସ୍ତଙ୍କର ଏମ୍ ହେଉଛି ଆମେ କେମିତି ଖୁସିରେ ରହିବୁ। ଗୋଟେ ଯିଏ ଆଜି ଖରାପ କାମ କରୁଛି ସେ କରୁଛି କ'ଣ ପାଇଁ? ଯିଏ ଆଜି ଗୁଟୁକା ଖାଉଛି, ଗୁଟୁକା କ'ଣ ପାଇଁ ଖାଉଛି? ଖାଇଦେଲେ ଗୋଟା ବଢ଼ିଆ ଲାଗିବ। ସିଗାରେଟ୍ ଯିଏ ଟାଣୁଛି ସେ ଟାଣୁଛି କ'ଣ ପାଇଁ? ଟାଣିଦେଲେ ଭଲ ଲାଗିବ। ଯିଏ ଆଜି କ'ଣ ମଦ ପିଉଛି, ପିଉଛି କ'ଣ ପାଇଁ? ମଦ ପିଇଲା ପରେ ଟିକେ ମସ୍ତ ଲାଗିବ, ସେଥିପାଇଁ। ଆଜି ଯିଏ ଝିଅ ପିଲାଙ୍କ ସାଙ୍ଗରେ ବୁଲୁଛି, ବୁଲୁଛି କ'ଣ ପାଇଁ? ଗୋଟେ ଝିଅ ପିଲାଙ୍କୁ ରଖିଲେ, ଝିଅ ପିଲାଙ୍କ ସାଙ୍ଗରେ ସାଙ୍ଗ ହେଲେ ମୋତେ ଗୋଟେ ଖୁସି ଲାଗିବ। ତ ଏ ସଂସାରରେ ଯିଏ ଯାହା ବି କରୁଛି ସବୁ ଖୁସି ପାଇଁ। ଆଜି ହେଉଛି ପଢ଼ୁଛି ବି ଭଲ, ଏସବୁ ଜିନିଷରେ କିଛିରେ ମାତିନି ପଢ଼ୁଛି, ସେ କ'ଣ ପାଇଁ ପଢ଼ୁଛି ନା ମୁଁ ବଡ଼ ହେଲେ ଭଲ ଚାକିରି କରିବି, ମୁଁ ଚାକିରି କଲେ ଭଲ ପଇସା ଆସିବ, ପଇସା ଆସିଲେ ମୁଁ ଖୁସିରେ ରହିବି। ସମସ୍ତେ ଚାହୁଁଛନ୍ତି ଖୁସି। ସେଥିପାଇଁ ଯିଏ ଖରାପ ବାଟକୁ ବି ଯାଉଛି ସେ ଖୁସି ପାଇଁ ଯାଉଛି, ଯିଏ ଭଲ ବାଟକୁ ଯାଉଛି ବି ସେ ଭଲ ଖୁସି ପାଇଁ ଯାଉଛି। ତ ଯେହେତୁ କ'ଣ ପାଇଁ ସେମାନେ ଖରାପ ବାଟକୁ ପଳାଉଛନ୍ତି? କାରଣ ତାଙ୍କ ପାଖରେ ଏଇଟା ଆଇଡ଼ିଆ ହିଁ ନାହିଁ କି ଆର ବି ଗୋଟେ ଅଲ୍ଟରନେଟିଭ୍ କିଛି ଅଛି, ଯେଉଁଟା ଆମକୁ ଖରାପ ଜିନିଷ କରିବା ଫଳରେ ଯେଉଁ ସୁଖଟା ମିଳୁଛି, ସେଇଟା ଆମେ ଭଲ କାର୍ଯ୍ୟ କରିକି ବି ସେ ସୁଖ ମିଳେଇ ପାରିବ। ଯେମିତି ଭାବନ୍ତୁ ଆଜି ଜଣେ ଭକ୍ତ ହେଉଛି, ଆମେ ବି ଆଗରୁ ଥିଲୁ, ଆମେ ବି ଯେତେବେଳେ ଭକ୍ତ ହେଇନଥିଲୁ, ଯେତେବେଳେ କ'ଣ କଲେଜରେ ପଢ଼ୁଥିଲୁ, ସେଇ ସମୟରେ ଆମକୁ ଲାଗୁଥିଲା କ'ଣ ଚିକେନଟା ଖାଇଦେଲେ ଭଲ ଲାଗିବ। କିନ୍ତୁ ଏବେ ଯେତେବେଳେ ଆମେ ସାଧୁ ହେଇଗଲୁ, ଏବେ ଚିକେନ ନାଁ ଶୁଣିଲା ବେଳକୁ ବାନ୍ତି ଉଠାଉଛି। କ'ଣ ପାଇଁ ବାନ୍ତି ଉଠାଉଛି ନା ଆମକୁ ଗୋଟେ ହାୟର ଟେଷ୍ଟ ମିଳିଯାଇଛି। ଭଗବାନ କୃଷ୍ଣ, ଏଇଟା ଭଗବାନ କୃଷ୍ଣଙ୍କ ଉତ୍ତର ଆପଣ ଶୁଣନ୍ତୁ, ଆ ପାଇଁ ଭଗବାନ କୃଷ୍ଣ କ'ଣ ଉତ୍ତର ରଖନ୍ତି। ଭଗବାନ କୃଷ୍ଣ କୁହନ୍ତି କି ଯଦି ଜଣେ ଗୋଟେ ବ୍ୟକ୍ତି କୌଣସି ଖରାପ ବସ୍ତୁକୁ ତ୍ୟାଗ କରିବାକୁ ଚାହୁଁଛି, ସେ କିଭଳି ଭାବରେ ତ୍ୟାଗ କରିବ? ହଁ, ନା ବିଷୟା ବିନିବର୍ତ୍ତନ୍ତେ ନିରହାରସ୍ୟ ଦେହିନାମ ରସୋବର୍ଜ୍ୟମ ରସୋପି ଅସ୍ୟ ପରମ ଦୃଷ୍ଟ୍ୱା ନିବର୍ତ୍ତତେ। କି ଯଦି ଜଣେ ବ୍ୟକ୍ତି କୌଣସି ଗୋଟେ ଖରାପ ବସ୍ତୁକୁ ଛାଡ଼ିବାକୁ ଚାହେଁ, ତାହେଲେ ରସୋବର୍ଜ୍ୟମ ରସୋ ଅପି ଅସ୍ୟ ପରମ ଦୃଷ୍ଟ୍ୱା ନିବର୍ତ୍ତତେ। ଯଦି ସିଏ ଯେଉଁ ସୁଖ ଆଜି ଖରାପ ଜିନିଷ କରିକି ପାଉଛି, ତାଠାରୁ ଯଦି ସେଇଭଳି ବା ଅଧିକା ସୁଖ ସେ ଭଲ ଜିନିଷ କରିକି ପାଇବ, ତାହେଲେ ସେ ଖରାପ ବସ୍ତୁକୁ ଛାଡ଼ିଦେବ।
ମାନେ ଭାବନ୍ତୁ, ଆଗରୁ ଆମେ ଚିକେନ୍ ଖାଉଥିଲୁ, ଆମକୁ ଭଲ ଲାଗୁଥିଲା। ଏବେ ଆମେ ଭଗବାନଙ୍କର ପ୍ରସାଦ ପାଉଛୁ, କେତେ ସ୍ୱାଦିଷ୍ଟ, କେତେ ମଧୁର ପ୍ରସାଦ ପାଉଛୁ। ଯେଉଁ ଖାଇବାଟା ଆମକୁ, ଯେଉଁ ଖୁସିଟା ଆମକୁ ଚିକେନ୍ ଖାଇକି ମିଳୁଥିଲା, ସେଇଟା ଆମକୁ କ'ଣ ଏବେ ଖାଇକିରି ମିଳୁଛି? ପ୍ରସାଦ ଖାଇକି ମିଳୁଛି। ଭାବନ୍ତୁ, ଆଗରୁ ବି ଆମକୁ ଝିଅ ପିଲାଙ୍କ ସହିତ କଥା ହେବା ପାଇଁ ଭଲ ଲାଗୁଥିଲା। ତ ଯେଉଁ ସୁଖଟା ଆମକୁ ଝିଅ ପିଲାଙ୍କ ସହିତ କଥା ହେବା ପାଇଁ ଭଲ ଲାଗୁଥିଲା, ଏବେ ସେଇଟା ଆମକୁ ଶାସ୍ତ୍ର ପଢ଼ିକି ସେତିକି ସୁଖ ମିଳୁଛି। ଏବେ ସେତିକି ସୁଖ ଆମକୁ ଭଗବାନଙ୍କ ଆଗରେ କୀର୍ତ୍ତନ କରିକି ମିଳୁଛି। ଏବେ ସେତିକି ସୁଖ ଆଜି ଭଗବାନଙ୍କ ହରିଙ୍କର କଥା କହିକି ମିଳୁଛି। ତ ସୁଖ ସେମ୍, ସେମାନେ ବି ସୁଖ ଖୋଜୁଛନ୍ତି, ଆମେ ବି ସୁଖ ଖୋଜୁଛୁ, ବାହାରେ ଯେଉଁମାନେ ଲୋକମାନେ ସେମାନେ ବି ସୁଖ ଖୋଜୁଛନ୍ତି। କିନ୍ତୁ ଆମେ ଗୋଟେ ହାୟର ଜାଗାରୁ ସେ ସୁଖଟାକୁ ପାଉଛୁ, ସେମାନେ ଗୋଟେ ଲୋୟର ଜାଗାରେ ସେ ସୁଖଟାକୁ ଖୋଜୁଛନ୍ତି। ଏଇଟା ହେଉଛି ଡିଫରେନ୍ସ।